Hello friends, welcome to my new channel News କ। ନୂଆ ଶିକ୍ଷାନୀତି ଉପରେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ବାର୍ତ୍ତା।
करिकुलम के 10+2 स्ट्रक्चर से आगे बढ़कर अब 5+3+3+4 करिकुलम का स्ट्रक्चर देना इसी दिशा में एक कदम है। हमें अपने स्टूडेंट्स को ग्लोबल सिटीजन भी बनाना है और इसका भी ध्यान रखना है कि वे ग्लोबल सिटीजन तो बने, लेकिन साथ साथ अपनी जड़ों से भी जुड़े रहें।
ସେ କହିଛନ୍ତି, ଏହି ନୂଆ ଶିକ୍ଷାନୀତିରେ what two think ଉପରେ ଗୁରୁତ୍ୱ ଦିଆନଯାଇ how to think ଉପରେ ଗୁରୁତ୍ୱ ଦିଆଯିବ ଏବଂ ପିଲାଙ୍କ ଉପରେ ପୁସ୍ତକର ବୋଝ କମ୍ କରିବା ସହିତ ପାଠ୍ୟକ୍ରମକୁ ସରଳ କରାଯିବ। ଅପରପକ୍ଷରେ ଯେଉଁ ଶିକ୍ଷାନୁଷ୍ଠାନ କ୍ୱାଲିଟି ଏଜୁକେସନ୍ ଉପରେ ଅଧିକ କାମ କରିବ, ସେହି ଶିକ୍ଷାନୁଷ୍ଠାନଗୁଡ଼ିକୁ ପୁରସ୍କୃତ କରାଯିବ। ଭିଉଅର୍ସ, ତାହେଲେ ଆସନ୍ତୁ ଜାଣିବା କ'ଣ ଏଇ ନୂଆ ଶିକ୍ଷାନୀତି। ଦୀର୍ଘ 34 ବର୍ଷ ପରେ ଆମ ଶିକ୍ଷାନୀତିରେ ଆସିଛି ଏକ ଐତିହାସିକ ପରିବର୍ତ୍ତନ। ଗତ ବୁଧବାର ଦିନ ଜାତୀୟ ଶିକ୍ଷାନୀତି 2020କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେବା ସହ ଶିକ୍ଷାନୀତି ବ୍ୟବସ୍ଥାରେ କରାଯାଇଛି ପରିବର୍ତ୍ତନ। କେବଳ ଆଇନ ଓ ଡାକ୍ତରୀ ଶିକ୍ଷାକୁ ଛାଡ଼ି ଅନ୍ୟ ସମସ୍ତ ଉଚ୍ଚଶିକ୍ଷା ଭାରତୀୟ ଉଚ୍ଚଶିକ୍ଷା ଅଧୀନରେ ରହିବ। ଆଗରୁ ପ୍ୟାରେଣ୍ଟସମାନେ ପିଲାଙ୍କୁ 5 ବର୍ଷ ବୟସରେ ସ୍କୁଲକୁ ପଠାଉଥିଲେ, କିନ୍ତୁ ଏବେ 3 ବର୍ଷ ବୟସରେ ପିଲା ଶ୍ରେଣୀଗୃହରେ ଶିକ୍ଷା ଆରମ୍ଭ କରିପାରିବେ। ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ପିଲାମାନେ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ିବାକୁ କରାଯାଇଛି ବାଧ୍ୟତାମୂଳକ, ଯାହାଦ୍ୱାରା 5 ବର୍ଷ ଭିତରେ ପିଲା ବେସିକ୍ କମ୍ୟୁନିକେସନ୍ କିମ୍ବା ନିଜ ଲାଙ୍ଗୁଏଜରେ କହିବା ଓ ଲେଖିବା ଶିଖିପାରିବ। ସିକ୍ସ କ୍ଲାସ୍ ଠାରୁ ଧନ୍ଦାମୂଳକ ଶିକ୍ଷା କିମ୍ବା ଭୋକେସନାଲ୍ ଏଜୁକେସନକୁ ନୂଆ ଶିକ୍ଷାନୀତିରେ ସାମିଲ କରାଯାଇଛି। ଏବେ ସିକ୍ସ କ୍ଲାସ୍ରେ ପିଲାଙ୍କୁ କୋଡ଼ିଂ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଯେଉଁଟାକି ଆମେ କଲେଜରେ ପଢ଼ିଥିଲୁ। ତାହେଲେ ଭାବନ୍ତୁ ତ, ଯେତେବେଳେ ପିଲାଟିର ସ୍କୁଲ ସରିଯିବ, ସେ କେତେ ସ୍କିଲଫୁଲ୍ ହୋଇ ବାହାରିବ। ପ୍ରତିବର୍ଷ ପରି ଆଉ ରହିବ ନାହିଁ ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷାର ବୋଝ। ପ୍ରତିବର୍ଷ ବଦଳରେ କେବଳ ତୃତୀୟ, ପଞ୍ଚମ, ଅଷ୍ଟମ କିମ୍ବା ଥର୍ଡ଼, ଫିଫ୍ଥ, ଏଇଟ୍ଥ କ୍ଲାସ୍ରେ ହେବ ପରୀକ୍ଷା। ଅନ୍ୟ ସବୁ ଶ୍ରେଣୀରେ ଉତ୍ତୀର୍ଣ୍ଣ କିମ୍ବା ପାସ୍ କରିବା ପାଇଁ ଭିନ୍ନ ଉପାୟରେ କରାଯିବ ମୂଲ୍ୟାୟନ। ଦଶମ ବୋର୍ଡ଼ ପରୀକ୍ଷା ସହ ଯୁକ୍ତ 2 କିମ୍ବା ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ପରୀକ୍ଷା ବି ହେବ, କିନ୍ତୁ ଏହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିବା ପରିବର୍ତ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ହିଁ ରହିବ। ଶିକ୍ଷାର ମାନ ଯାଞ୍ଚ କରିବ ରାଜ୍ୟ ସ୍କୁଲ ନିୟନ୍ତ୍ରଣ କର୍ତ୍ତୃପକ୍ଷ। ଉଭୟ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ ଶିକ୍ଷା ଅନୁଷ୍ଠାନ ପାଇଁ ରହିଛି ସମାନ ବ୍ୟବସ୍ଥା। ନୂଆ ଶିକ୍ଷାନୀତି ଅନୁଯାୟୀ ଦଶମ ଓ ଯୁକ୍ତ 2 ପାଠ୍ୟକ୍ରମ ବଦଳରେ ବିଦ୍ୟାଳୟରେ 5+3+3+4 ବର୍ଷର ହେବ। ତାହେଲେ ମନରେ ପ୍ରଶ୍ନ ଉଠେ, କ'ଣ ରହିଛି ଏହା ମଧ୍ୟରେ ପାର୍ଥକ୍ୟ? ଏହି ଚାର୍ଟ ଦ୍ୱାରା ସବୁ ଜାଣିପାରିବେ। ପୂର୍ବରୁ ଆମ ଶିକ୍ଷାନୀତିରେ ସେଲ୍ଫ ଏମ୍ପ୍ଲୟମେଣ୍ଟ କିମ୍ବା ଭୋକେସନାଲ୍ ଏଜୁକେସନ୍ ଉପରେ ଏତେଟା ଫୋକସ୍ କରାଯାଉନଥିଲା, ଯାହା ନୂଆ ଶିକ୍ଷାନୀତିରେ ରହିଛି। ବର୍ତ୍ତମାନ ଶିକ୍ଷା ଗ୍ରହଣ 3ରୁ 18 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନବମରୁ ହିଁ ପିଲାମାନେ କଲେଜ ପରି ସବଜେକ୍ଟ ବାଛିବାର ସ୍ୱାଧୀନତା ପାଇପାରିବେ। ଅର୍ଥାତ୍ ପୂର୍ବରୁ ଶିକ୍ଷାନୀତି ଅନୁଯାୟୀ ଯଦି ଜଣେ କେବଳ ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସ ପଢ଼ୁଥିଲା, ସିଏ ଅନ୍ୟ କୌଣସି ସବଜେକ୍ଟ ପଢ଼ିପାରୁନଥିଲା। କିନ୍ତୁ ବର୍ତ୍ତମାନ ନୂଆ ଶିକ୍ଷାନୀତିରେ ନବମ ଓ ଯୁକ୍ତ 2 ଶ୍ରେଣୀର ଛାତ୍ରଛାତ୍ରୀମାନେ ସବୁ ଷ୍ଟ୍ରିମ୍ରେ ଶିକ୍ଷା ଲାଭ କରିପାରିବେ। ଜଣେ ସାଇନ୍ସ ସବଜେକ୍ଟ ସହ ମ୍ୟୁଜିକ୍ ପଢ଼ିପାରିବ, ଜଣେ ଆର୍ଟ୍ସ ଷ୍ଟୁଡେଣ୍ଟ ବାୟୋଲୋଜି, ମ୍ୟାଥ୍ ପଢ଼ିପାରିବ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେଉଁ ସବଜେକ୍ଟ ପଢ଼ିବାକୁ ଚାହିଁବେ, ତାହା ନିଜ ଇଚ୍ଛା ଅନୁସାରେ ବାଛିପାରିବେ। ଏବେ ଗ୍ରାଜୁଏସନ୍ କିମ୍ବା ଯୁକ୍ତ 3 ବର୍ଷର ପାଠ୍ୟକ୍ରମ 3 ବର୍ଷ ବଦଳରେ 4 ବର୍ଷ ହୋଇଯାଇଛି।
ଗ୍ରାଜୁଏସନ୍ ଶ୍ରେଣୀରେ ଯଦି ଜଣେ ଚାହିଁବ, ସେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ମଝିରେ ପାଠ ଛାଡ଼ି ଯାଇପାରିବେ ଏବଂ ପୁଣି ଫେରିଆସି ଯେଉଁ ବର୍ଷଠାରୁ ଛାଡ଼ିଥିଲେ ସେହିଠାରୁ ଆଉ ଥରେ ପାଠପଢ଼ା କଣ୍ଟିନ୍ୟୁ କରିପାରିବେ। ଏଥିପାଇଁ ତାଙ୍କୁ ପୁଣି ପ୍ରଥମରୁ ପଢ଼ିବାର ଦରକାର ନାହିଁ। ପ୍ରଥମ ବର୍ଷ କିମ୍ବା ଫାର୍ଷ୍ଟ ଇୟର୍ ପରେ ପାଠପଢ଼ା ଛାଡ଼ିଲେ ତାଙ୍କୁ କେବଳ ସାର୍ଟିଫିକେଟ୍ ମିଳିବ। ଦ୍ୱିତୀୟ ବର୍ଷ କିମ୍ବା ସେକେଣ୍ଡ ଇୟର୍ରେ ପାଠପଢ଼ା ଛାଡ଼ିଲେ ତାଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ତୃତୀୟ ବର୍ଷ କିମ୍ବା ଥାର୍ଡ଼ ଇୟର୍ରେ ପାଠପଢ଼ା ଛାଡ଼ିଲେ ତାଙ୍କୁ କେବଳ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଗ୍ରାଜୁଏସନ୍ ପରେ ଆଉ ଗୋଟିଏ ବର୍ଷ ପଢ଼ିବାର ଆବଶ୍ୟକ। ଯେଉଁ ଛାତ୍ରଛାତ୍ରୀ ଚତୁର୍ଥ ବର୍ଷ କମ୍ପ୍ଲିଟ୍ କରିବେ, ତାଙ୍କୁ ଡିଗ୍ରୀ ସାର୍ଟିଫିକେଟ୍, ଚତୁର୍ଥ ବର୍ଷ ପରେ ତାଙ୍କୁ କମ୍ପ୍ଲିଟେଡ଼ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଏହାପରେ ଯଦି କୌଣସି ଛାତ୍ରଛାତ୍ରୀ ଉଚ୍ଚତର ଗବେଷଣା କରିବାକୁ ଚାହିଁପାରିବେ, ଆଉ 4 ବର୍ଷ PhD କରିପାରିବେ। କିନ୍ତୁ ପୂର୍ବରୁ ଯେଉଁ PhD ପୂର୍ବରୁ MPhil କରିବାର ବ୍ୟବସ୍ଥାକୁ ହଟାଯାଇଛି। ଅର୍ଥାତ୍ MA ପରେ ଛାତ୍ରଛାତ୍ରୀ MPhil ନକରି ସିଧା PhD କରିପାରିବେ। ଅନଲାଇନ୍ ଏଜୁକେସନ୍ ଏବଂ ଭର୍ଚୁଆଲ୍ ଲ୍ୟାବ୍ ଉପରେ ଫୋକସ୍ କରାଯାଇଛି। ବର୍ତ୍ତମାନ ଶିକ୍ଷାନୀତି କନସେପଚୁଆଲ୍ ବିଲ୍ଡ ଏବଂ ପ୍ରାକ୍ଟିକାଲ ବେସ୍ଡ, ଆଉ ଘୋଷିକି ମନେ ରଖିବାର ସିଷ୍ଟମ୍ ହଟିଯାଇଛି। ଏ ନୂଆ ଶିକ୍ଷାନୀତିରେ ଆସନ୍ତା 2030 ସୁଦ୍ଧା ସମସ୍ତଙ୍କୁ ଶିକ୍ଷା ଦେବାର ଲକ୍ଷ୍ୟ ରଖାଯାଇଛି। ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।